ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲାନି। ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି? ଗୋଟେ ଝିଅର କଥା ଯେତେବେଳେ କାନରେ ବାଜିଲା ନାହିଁ, କାହା କଥା ତାଙ୍କ କାନରେ ବାଜିବ? ସେ କ'ଣ ଏତେ କାଲ ହେଇଯାଇଛନ୍ତି? ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲାନି। ବଡ଼ ବଡ଼ ମନ୍ତ୍ରୀ ଆସୁଛନ୍ତି, କହିପାରିଲାନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି। ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କ'ଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇନେ କିଛି କଥା ହେବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରୁହନ୍ତୁ।
ମ୍ୟାଡାମ, ବିରୋଧୀ ଦଳ ନେତା ଦାବି କରିଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଏଇ ଘଟଣାରେ।
ଆମେ ତ ସମସ୍ତଙ୍କୁ ଗୁହାରି କରୁଛୁ ସେ ପିଲାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉ। ଆମେ ସମସ୍ତଙ୍କୁ ଗୁହାରି କରୁଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। ଆମେ ସମସ୍ତେ ଗୁହାରି କରୁଛୁ ରାଜ୍ୟପାଳ ମହୋଦୟଙ୍କୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥାରେ ଆମେ ସମସ୍ତେ ଏକମତ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ହସ୍ତକ୍ଷେପ କରିକି ସେ ପିଲାଟି ଭଲ ହେଇଯାଉ। ଯେଉଁଭଳି ଭାବରେ ସେ ହସି ଖେଳିକି ତାର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ଜଗନ୍ନାଥ ପୂରଣ କରନ୍ତୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯେଉଁଭଳି ଭାବରେ କହିଛନ୍ତି, ରାଜ୍ୟପାଳ କାହିଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? କାହିଁକି? ଆମେ ଯେତେ କହିଲେ ବି କାହାରି କଥା କାହା କାନରେ ବାଜୁନାହିଁ। ଗୋଟେ ଝିଅର କଥା ଯେତେବେଳେ କାନରେ ବାଜିଲା ନାହିଁ, କାହା କଥା ତାଙ୍କ କାନରେ ବାଜିବ? ସେ କ'ଣ ଏତେ କାଲ ହେଇଯାଇଛନ୍ତି, ଏତେ ଅନ୍ଧ ହେଇଯାଇଛନ୍ତି, ଏତେ ମୂକ ହେଇଯାଇଛନ୍ତି? ଟିକେ କାନରେ ପଡ଼ୁ ତାଙ୍କ କାହା କଥା, ଝିଅଙ୍କ କଥା, ଝିଅ ପିଲାଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା ତାଙ୍କ କାନରେ ଟିକେ ପଡ଼ୁ। ଏତେ କାଲ, ଏତେ ଅନ୍ଧ, ଏତେ ମୂକ ହେଇକି ଶାସନ କଲେ ଏ ଶାସନ ଚାଲିବ ନାହିଁ।
ଦାୟୀ କିଏ ଆଜ୍ଞା?
ମୁଖ୍ୟମନ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ ରହିଛି, ପରିବାର ବର୍ଗକୁ
ମୁଖ୍ୟମନ୍ତ୍ରୀ 15 ଦିନ ତଳୁ ଯେତେବେଳେ ଝିଅଟି ଦେଇଥିଲା, କମ୍ପ୍ଲେନ୍ ଦେଇଥିଲା, ଡାକି କହିପାରିଲା ନା ପ୍ରିନ୍ସିପାଲକୁ ଝିଅକୁ ନ୍ୟାୟ ଦିଅ ବୋଲି? ଦେଖିପାରିବେ ନାହିଁ, କାରଣ ଡାକ୍ତରମାନେ ଯାହା କହିଲେ ତାଙ୍କ ପାଖକୁ କେହି ଯାଇପାରିବେନି, ଇନଫେକ୍ସନର ଭୟ ଅଛି ସମସ୍ତଙ୍କର ପେସେଣ୍ଟ। କାହାରି ଚେତା ପଶିଲା ନାହିଁ ଗୋଟେ ଝିଅକୁ ସୁରକ୍ଷା ଦେବା ପାଇଁ। ଏଇଭଳି ଶାସନ ଚାଲିଛି ରାଜ୍ୟରେ।
ଆଜ୍ଞା, ଦୋଷୀ କିଏ ଯାହା ପାଇଁ ଆଜି ପୀଡ଼ିତ?
ଦୋଷୀ ହେଉଛନ୍ତି କଲେଜର ପ୍ରିନ୍ସିପାଲ ଏବଂ ଯିଏ ତାଙ୍କୁ ହାରାସ କରିଛି ଏବଂ ପ୍ରଶାସନ, ଯିଏ ରାଜ୍ୟର ଶାସନ କରୁଛନ୍ତି ପ୍ରଶାସନ ହେଉଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୋଷୀ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଦୋଷୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀ ଦୋଷୀ, ଶିକ୍ଷା ବିଭାଗର କର୍ମକର୍ତ୍ତା ଦୋଷୀ, ପ୍ରିନ୍ସିପାଲ ଏବଂ ତାଙ୍କୁ ଯିଏ ହାରାସ କରିଛି ସେଇମାନେ ଦୋଷୀ ଏବଂ ରାଜ୍ୟ ସରକାର ଏଥିପାଇଁ ଦୋଷୀ।